ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନବଦନ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ। ଶ୍ରୀ ଶ୍ରୀ କାର୍ତ୍ତିକମାହାତ୍ମ୍ୟ ଷୋଡ଼ଶ ଅଧ୍ୟାୟ। ପୃଥୁବାଚ।
ନାରଦ ପାଦେ କରି ପୂଜା ପୁଣି ପୁଛନ୍ତି ପୃଥୁ ରାଜା। ବମୁନି ବର ପୁଣ୍ୟ ଦେହା କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମା ପବିତ୍ର ହେଲା ଶୁଣି। ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପ ବ୍ରତ ଫଳ ଏବେ କହିବା ତପଶୀଳ। ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ। କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତେ ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ। ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ଦେଶେ। ନାମ ତାହାର ଧର୍ମଦତ୍ତ ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ। ମାସ ସମ୍ପୂର୍ଣ୍ଣ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତ ନିଶି ଅବଶେଷେ ନୃସିଂହ ଦର୍ଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରି କରେ ଉଦକ ପାତ୍ର ଧରି। ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର। ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ବିପ୍ରଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ। ପଥ ନିରୋଧି ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବୋଷ୍ଠ ବକ୍ର ଦନ୍ତ ପନ୍ତି। ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ଶୁଷ୍କ ମାଂସ। ଅତି ଦୁର୍ବଳ କଳେବର ଅସ୍ଥିଜନିତ ଚର୍ମ ଶିର। ରକ୍ତ ନୟନ ଦୀର୍ଘ ଧ୍ୱନି ଜିହ୍ୱାରେ ଜଳୁଅଛି ବହ୍ନି। ଚିମଣି ପକ୍ଷୀ ପ୍ରାୟ ସ୍ତନ ଦୁର୍ଗନ୍ଧ ନାସିକା ପବନ। ଶରୀର ଧୂମ୍ର ବର୍ଣ୍ଣ ଦିଶି ବିପ୍ରଙ୍କୁ ଅଗାଳିଲା ଆସି। ତାହାକୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର। ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ଭୟ ମୁଖ ଶୋଭା। କାଞ୍ଚନ ପ୍ରାୟ ତନୁ ଗରି ଯେସନେ ସ୍ୱର୍ଗ ବିଦ୍ୟାଧରୀ। ଅମୂଲ୍ୟ ଅଳଙ୍କାର ବାସ ଗନ୍ଧ ଚନ୍ଦନ ଜାତି ପୁଷ୍ପ। ସୁନ୍ଦରୀ ଶରୀରେ ଭୂଷଣ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ମନରେ ଭୟ ନାହିଁ କିଛି ଯୁବତୀ ମୁଖ ଚାହିଁ ପୁଛି। ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ। ହଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି। ତତେ ଫିଙ୍ଗିଲେ ଜଳ ପାତ୍ର ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ ପୂର୍ବେ ତୁ କଲୁ କେଉଁ କୃତ୍ୟ।
କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି। ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ। ତୁ ଏକ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି।
କହିବି ଶୁଣ ବିପ୍ର ଶ୍ରେଷ୍ଠ,
ପୂର୍ବେ ଯେ ନଗ୍ର ସୌରାଷ୍ଟ୍ର, ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଧର୍ମେ। ମୁହିଁ ଯେ ଦ୍ୱିଜର ଘରଣୀ,
କଳନା
ନାମେଣ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁର୍ମତି, ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନାହା, ମୁଁ ସୁଖ ନ ମଣଇ ତାହା। ସଂଯୋଗେ ନ ଦିଅଇ ଅନ୍ନ, କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ, ମୁଁ ତାହା ଭୁଞ୍ଜଇ ଲୁଚାଇ। ମତହୁଁ ବୁରଇ ଯାହା, ବଳିଲେ ନିବେଶଇ ତାହା। ସ୍ୱାମୀ ଯହିଁକି ମନ କରେ, ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କରେ କଳି, ତାର ବଚନ ମୋର ଶୁଳି। ଏମନ୍ତେ ଗଲା କେତେ ଦିନ, ମୋର ବାଜିଲା ସ୍ୱାମୀ ମନ।
ଅନ୍ୟ କନ୍ୟାଏ ଦେଖି ଶୋଭା, ତାହାଙ୍କୁ ହୋଇଲେ ସେ ବିଭା। ତା ଦେଖି ସହି ନ ପାରିଲି,
ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି, ଯମ କିଙ୍କର ନେଲେ ଧରି। ଚର୍ମର ଜୁରେ ବାନ୍ଧି ବିଡ଼ି, ମୁଣ୍ଡେ ପ୍ରହାରି ବେତ ବାଡ଼ି। ଯାତନା ପଥେ ଘେନି ଗଲେ, ଯମ ଛାମୁରେ ନେଇ ଦେଲେ। ମତେ ଅନାଇ ଦଣ୍ଡଧାରୀ, କାଳ କୃତାନ୍ତ ରୂପ ଧରି। ପୁଛିଲେ ଚିତ୍ରଗୁପତକୁ, ବଇଲେ କି ଦଣ୍ଡ ଏହାକୁ। ବିଚାରି କୁହ ତୁମ୍ଭେ ବେଗେ, ଧର୍ମ ତ ଦିଶୁ ନାହିଁ ଆଗେ। ପାପ ଲକ୍ଷଣ ଏହା ଦେହ, ପାଞ୍ଜିରେ କି ଲେଖିଛି କହ। ପୁଣ କରିବା ଯେଉଁ କର୍ମ, ବିଚାରି କହ ଧର୍ମାଧର୍ମ।
ରାଜା ବଚନେ ମନ୍ତ୍ରୀ ବେନି, କର୍ମ ଲେଖନ ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ, ଏ ବଡ଼ ପାପ ଦୁରାଚାରୀ। କିଛି ହିଁ କରି ନାହିଁ ତପ, କେତେ କହିବା ଏହା ପାପ। ବ୍ରାହ୍ମଣ କୁଳେ ଦେହ ବହି, ଆଚାରହୀନା ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ, ତେଣୁ ନ ଚାହିଁ ତାର ମୁଖ।
ଯେତେ ଅକର୍ମ କଲା ପୂର୍ବେ, ଦୁଷ୍ଟ ସ୍ୱଭାବେ ମତ ଗର୍ବେ। ପାପିନୀ ସ୍ୱାମୀ କି ଲୁଚାଇ, ପାକ ଭଣ୍ଡାରେ ଅନ୍ନ ଖାଇ। ତହିଁକି ଦଣ୍ଡ ଏବେ ଯାହା, କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ, ମାର୍ଜାରୀ ରୂପେ ହେବ ଜାତ। ଉଚ୍ଚିଷ୍ଟ ଭକ୍ଷି ଘରେ ଘରେ, ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି, ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପୀ ଜାତ କରି ବାଳ ଭକ୍ଷିବ ଗର୍ଭ ଫୁଲ ଫଳ। କଳନା ମହାପାପ ଘେନି ତଦ ଅନ୍ତରେ ଜନ୍ମ ତିନି, ଡାକିନୀ ରୂପେ ଜାତ ହେବ ସକଳ ଜନେ ବୈରଭାବ। ପୂର୍ବ ଚଞ୍ଚଳ ମତି ଘେନି କୁଠାର ରୂପେ ଉର୍ଦ୍ଧ୍ୱଜନି, ନିଶାରେ ସମସାନ ହେରି ନାନା ଦୁର୍ଗନ୍ଧ ଭୋଗ କରି। ସ୍ୱାମୀ କି ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ, ବସେ ପିଶାଚୀ ରୂପ ହୋଇ କର୍ମେ କଳନା ନାମ ବହି। ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖ ନ ଲଭି କଦାଚିତେ, ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ। ନାନା କ୍ଳେଶ ସହି ଅଙ୍ଗେ କେହି ନଥିବ ଆଉ ସଙ୍ଗେ, ଯେ ବଣ ତୁଣ୍ଡେ ନିତ୍ୟ କଳି ସ୍ୱାମୀ କି ଦେଉଥିଲା ଗାଳି। ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ନ ପାରିବ ଖାଇ, ଏମନ୍ତେ ଯୁଗ 71 ଥିବ ପିଶାଚୀ ରୂପ ଧରି। ହେ ବିପ୍ର ଶୁଣ ସାବଧାନେ ଏମନ୍ତ ମନ୍ତ୍ରୀଙ୍କ ବଚନେ, ଯମ ବୋଇଲେ ଏତେ ହେଉ ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମ ରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ, ମାର୍ଜାରୀ ହେଲି ଜନ୍ମ ସାତ ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ, ଆଜକୁ 15 ବରଷ ଏ ବନେ କରିଅଛି ବାସ। ଅକର୍ମା ଦେହେ ଦୁଃଖ ଯେତେ ତାହା କହିବା ଆଉ କେତେ, କ୍ଷଣେ ତ ସୁସ୍ଥ ନାହିଁ ମନ ନିରତେ ହୋଇ ଛନ ଛନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ ତୃଷାରେ ଓଷ୍ଠ କାଣ୍ଠ ଶୁଖି, କ୍ଷଣ କ୍ଷଣକେ ପଡୁଥାଇ ପିତ୍ତ ଶ୍ଲେଷ୍ମା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି ଅଷ୍ଟ ଦିଗକୁ ଅହର୍ନିଶି, ନିଷ୍କାମେ ଛୁଟୁଥାଇ ଧାଇଁ ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ ଅନବରତ ଏକା ଭୋକ, ତା ଶାନ୍ତି ନିମନ୍ତେ ପଦାର୍ଥେ କିଛି ହିଁ ନ ମିଳଇ ହସ୍ତେ। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ, ଅନଳ ପ୍ରାୟ ଦିଶେ ମତେ ମୁଁ ତାହା ବକିବି କେମନ୍ତେ। ତେଣୁ ତା ନ ପାରଇ ବକି ଯେମନ୍ତ କର୍ମେ ଅର୍ଜିଅଛି, ଯେଣୁ ନ ଲଭି ଫଳମାନ ବିକଳେ କରଇ ରୋଦନ। ପବିତ୍ର ଗିରିଜର ଜଳ ସେ ମତେ ସଦୃଶ ଗରଳ, ଅନଳ ତୁଣ୍ଡେ ଜଳୁଥାଇ ଶୀତ ବଚନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଳ ଶ୍ରବଣ ବିଟ ନେତ୍ର ଜଳ, ନାସା ଶ୍ଲେଷ୍ମ ସ୍ୱେଦ ବାରି ଯେବା ଉଚ୍ଛିଷ୍ଟ ଘୃତ କାନ୍ତି। ଦିବ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ, ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି। ସେ ତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବଳେ। ମୁଁ ତହୁଁ ଲଭଇ କିଞ୍ଚିତ ଭୋଜନେ ତୋଷ ନ ହେ ଚିତ୍ତ। ସୁମରି ପୂର୍ବ କଲା କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି ନିରାଶେ ତରୁ ମୂଳେ ବସି। ପ୍ରାଭବ ପାଉଥାଇ ତହିଁ ଆହା ବୋଲନ୍ତା କେହି ନାହିଁ। ଏ କଷ୍ଟେ ଥିଲି ଘୋର ବନେ ଆଜ ମୁଁ ତବ ଦରଶନେ। ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦେ ସର୍ବନାଶୀ। ଆତ୍ମ ପବିତ୍ର ହେଲା ମୋର ଗତ ଅପରାଧ ଗଲା ଦୂର। ଏବେ କାରଣ କରି ମତେ ନମଇ ତୁମ୍ଭ ପାଦ ଗତେ। କଳହା ମୁଖ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣି।
ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ। ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ ଏକଥା ଶୁଣି ମହାତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କର ହିତେ ପଦ୍ମପୁରାଣ ଅର୍ଥ ଗୀତେ। ଜଗତେ କଲି ପରକାଶ ସୁଜନେ ନଗେନିବ ଦୋଷ। ସୁଜନେ ନଗେନିବ ଦୋଷ ଜଗତେ କଲି ପରକାଶ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକମାହାତ୍ମ୍ୟେ କଳହାଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶ ଅଧ୍ୟାୟ। ଓମ୍ ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେତ୍ ତତ୍ସର୍ବଂ କ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱର।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।